ପୁଣି ଦୁଲୁକିବ ବରଗଡ଼, ଶୁଭିବ ମହାରାଜ କଂସଙ୍କ ଅଟ୍ଟହାସ୍ୟ। ଡିସେମ୍ବର ୨୪ରୁ ଆରମ୍ଭ ହେବ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବ। ଏଥିପାଇଁ ଆସନ୍ତା ୧୫ ତାରିଖରୁ ଆରମ୍ଭ ହେବ କଳାକାର ଚୟନ ପ୍ରକ୍ରିୟା। ୨୦୨୬ ଜାନୁଆରୀ ୩ ତାରିଖ ଯାଏଁ ୧୧ ଦିନ ଧରି ଚାଲିବ ଧନୁଯାତ୍ରା। ତେବେ ଏଥର ମହୋତ୍ସବରେ ଅଭିନୟ ପାଇଁ କଂସ ସମେତ ଅନ୍ୟ ପ୍ରମୁଖ ଚରିତ୍ର ପାଇଁ ମଧ୍ୟ କଳାକାର ଚୟନ କରାଯିବ। ଏଥିପାଇଁ ଅନେକ ଆଶାୟୀ ଆବେଦନ କରିଛନ୍ତି। ବିଜୁ ପଟ୍ଟନାୟକ ଟାଉନ ହଲ୍ ପରିସରରେ କଳାକାର ଚୟନ କରାଯିବ। ୧୫ ତାରିଖରେ ଦେବକୀ, ନାରଦ, ଚାଣୁର, ମୁଷ୍ଟିକ, ସାର୍ତକୀ, ବସୁଦେବ, ଅକ୍ରୁର ଏବଂ ଉଗ୍ରସେନଙ୍କ ଚୟନ ହେବ। ୧୬ ତାରିଖରେ ମହାମନ୍ତ୍ରୀ ଏବଂ ସେନାପତି ଏବଂ ୧୭ ତାରିଖରେ ମହାରାଜ କଂସ ଅଭିନୟ ପାଇଁ କଳାକାର ଚୟନ କରାଯିବ। ଚଳିତ ବର୍ଷ ଚୟନ ପ୍ରକ୍ରିୟାରେ ମୋଟ ୨୯୧ ଜଣ କଳାକାର ଅଂଶଗ୍ରହଣ କରିବେ। ମନୀଷ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ଅତାବିରାରୁ। ମନୀଷ, ଇଏ ପୁରା ଚୟନ ପ୍ରକ୍ରିୟା ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିଥାଏ, କାହିଁକିନା ସମସ୍ତଙ୍କର ଇଚ୍ଛା ଥାଏ, ଯେତେ ବି କଳାକାର ଅଛନ୍ତି, ପୁରୁଣା କୁହନ୍ତୁ ବା ନୂଆ କୁହନ୍ତୁ, ମୁକ୍ତାକାଶ ରଙ୍ଗମଞ୍ଚରେ ଗୋଟିଏ ଗୋଟିଏ ଚରିତ୍ର କରିବା ସେମାନଙ୍କର ବି ସ୍ୱପ୍ନ ରହିଥାଏ। କେମିତି ଚାଲେ ଇଏ ପୁରା ପ୍ରକ୍ରିୟା, ଆମକୁ ଟିକେ ଅଧିକ ସୂଚନା ଦିଅନ୍ତୁ।
ଦେଖନ୍ତୁ ମୌସୁମୀ, ଯେଉଁଭଳି ଭାବରେ ଆପଣ କହିଲେ ଯେ ଯୋଉ ଡିସେମ୍ବର ୪ରୁ ନେଇ ଡିସେମ୍ବର ୨୪ ତାରିଖରୁ ନେଇକି ଜାନୁଆରୀ ୪ ତାରିଖ ପର୍ଯ୍ୟନ୍ତ ୧୧ ଦିନ ଧରି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଅନୁଷ୍ଠିତ ହେବ ଏବଂ ଏଥିପାଇଁ କଳାକାର ଚୟନ ପ୍ରକ୍ରିୟା ମଧ୍ୟ ପାଇଁ ଯୋଉ ସାମିଲ କରାଯାଇଛି, ଯେହେତୁ ଆସନ୍ତା ୧୫ ତାରିଖରୁ ଏବଂ ୧୫ ତାରିଖ, ୧୬ ତାରିଖ ଏବଂ ୧୭ ତାରିଖ। ୧୫ ତାରିଖରେ ଯୋଉ ପାର୍ଶ୍ୱ କଳାକାର ମାନେ ରହିଛନ୍ତି ଦେବକୀ, ନାରଦ, ଉଗ୍ରସେନ, ଏମାନଙ୍କର ଚୟନ ପ୍ରକ୍ରିୟା କରାଯିବ। ଏଥିସହିତ ୧୬ ତାରିଖରେ ସେନାପତି ଏବଂ ଅନ୍ୟ କଳାକାର ମାନେ ଯେଉଁମାନେ ରହିଛନ୍ତି ତାଙ୍କର ଚୟନ କରାଯିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେ ଯୋଉ ଧନୁଯାତ୍ରାର ମୁଖ୍ୟ ମହାନାୟକ ଯାହାକୁ କୁହାଯାଏ କଂସ ମହାରାଜ, ଯୋଉ କଂସ ମହାରାଜଙ୍କ ଚୟନ ପ୍ରକ୍ରିୟା ୧୭ ତାରିଖରେ କରାଯିବ, ଯୋଉଥିପାଇଁ ପାଖାପାଖି ୪୪ ଜଣ ଯୋଉ ରହିଛନ୍ତି ସେମାନେ ଆବେଦନ କରିଛନ୍ତି କଳାକାର ମାନେ ଏବଂ ତାଙ୍କ ମଧ୍ୟରୁ ହିଁ ଚୟନ କରାଯିବ। ଆପଣ ଜାଣିଥିବେ, ମୁଁ ସୂଚନା ଦେବାକୁ ଚାହୁଁଛି ଯେ ଯୋଉ ୩ ବର୍ଷରେ ଥରେ କଳାକାର ଚୟନ ପ୍ରକ୍ରିୟା କରାଯାଇଥାଏ ଏବଂ ଯୋଉ ଗତ ବର୍ଷ ଯେହେତୁ ହୃଷିକେଶ ଭୋଇଙ୍କ ନାଁରେ ଅଭିଯୋଗ ଆସିଥିଲା, ତ ହୃଷିକେଶ ଭୋଇଙ୍କୁ ସେଥିରୁ ବାଦ ଦିଆଯାଇଥିଲା ଏବଂ ଗୋଟିଏ ବର୍ଷ ପାଇଁ କଳାକାର ଚୟନ, କଂସ ଚୟନ ପ୍ରକ୍ରିୟା କରାଯାଇଥିଲା ଏବଂ ସେଥିରେ ଭୁବନେଶ୍ୱର ପ୍ରଧାନ ଯିଏ
ବିଲକୁଲ, ଖୁବ୍ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ଯାହା ମନୀଷ ଆପଣ ସୂଚନା ଦେଉଛନ୍ତି ଏବଂ ଖାସ କରି ୟା ଭିତରେ କଂସ ଭୂମିକାରେ କିଏ ଅଭିନୟ କରିବେ, ଗତ ବର୍ଷ କିଛି ବିବାଦ ରହିଥିଲା, ତେଣୁ ଏଥରକ ନୂଆ କରି କିଛି କଳାକାରଙ୍କୁ କଂସ ଭୂମିକାରେ ଅଭିନୟ କରିବା ପାଇଁ ମୌକା ମିଳିପାରେ ବା ପୂର୍ବରୁ ବି ଯେଉଁମାନେ କଂସ ଭୂମିକାରେ ବିଭିନ୍ନ ସମୟରେ ଅଂଶଗ୍ରହଣ କରିଛନ୍ତି ହୁଏତ ସେମାନଙ୍କୁ ମୌକା ମିଳିପାରେ। ଏବଂ ୟା ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ଯେଉଁ ରହିଛନ୍ତି ପ୍ରମୁଖ ଚରିତ୍ର ରହିଛନ୍ତି, ସେଥିପାଇଁ ଧନୁଯାତ୍ରାର ସେଥିପାଇଁ ଚୟନ ପ୍ରକ୍ରିୟା ବି ଆରମ୍ଭ ହୋଇଯିବ। ମନୀଷ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।